ନୂଆପଡ଼ା ଜିଲ୍ଲାରେ ତେଜୁଛି ବିଜୁ ଜନତା ଦଳର ଆନ୍ଦୋଳନ। କିଛି ଦିନ ତଳେ ଖଡ଼ିଆଳ ଥାନାକୁ ଘେରାଉ କରାଯାଇଥିବା ବେଳେ ଏବେ ସିନାପାଲି ଥାନାକୁ ଘେରାଉ କରିଛି ବିଜୁ ଜନତା ଦଳ।
ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଛାତ୍ରୀ ସୁରକ୍ଷା ଆମର ଦାବି, ଆମର ଦାବି। Down, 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 down. BJP down, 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 down. ପ୍ରଧାନମନ୍ତ୍ରୀ ହାୟ ହାୟ।
ନାରୀମାନଙ୍କ ସୁରକ୍ଷାକୁ ନେଇ ମୋହନ ସରକାର ଯେଉଁଭଳି ଭାବେ ଖେଳୁଛନ୍ତି, ଯେଉଁଭଳି ଭାବେ ମିଛ ପ୍ରତାରଣା ଦେଇ ଭଣ୍ଡାଇ ଚାଲିଛନ୍ତି, ତାର ପ୍ରତିବାଦରେ ସିନାପାଲି ଥାନାକୁ ଘେରାଉ କରିଛି ସିନାପାଲି ବ୍ଲକର ବିଜୁ ଜନତା ଦଳ। ସିନାପାଲି ସ୍ଥିତ ଯୁଗେନ ପଦର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ସମସ୍ତେ ଏକତ୍ରିତ ହୋଇ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମୋହନ ସରକାର ହାୟ ହାୟ ନାରାବାଜି ଦେଇ ସହର ପରିକ୍ରମା କରି ସିନାପାଲି ଥାନାରେ ପହଞ୍ଚିଥିଲେ ଶତାଧିକ ବିଜେଡି କର୍ମୀଙ୍କ ସହ ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ନାରୀଙ୍କୁ କିପରି ସୁରକ୍ଷା ଦିଆଯିବ ସେ ନେଇ ସିନାପାଲି ଥାନା ଅଧିକାରୀଙ୍କ ଜରିଆରେ ନାରୀ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛି ସିନାପାଲି ବିଜୁ ଜନତା ଦଳ।
ଆପଣମାନେ ବିଗତ ଦିନରେ ଦେଖୁଥିବେ, ଶାସନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇସାରିଛି। ନାରୀ ଉପରେ ଅତ୍ୟାଚାର ଦିନକୁ ଦିନ ଏମିତି ବଢ଼ି ଚାଲିଛି, ସେ କଥା କହିବାକୁ ନ ଗଲେ ଜଗା ଆଖି ସବୁ ଦେଖୁଛି। ସେଇଟା ଫକୀରମୋହନ କଲେଜର ସୌମ୍ୟଶ୍ରୀ କଥା ହେଉ, ନବରଙ୍ଗପୁର ନର୍ସିଂ ଷ୍ଟୁଡେଣ୍ଟ କଥା ହେଉ, ନା ମାଲକାନଗିରିର 15 ବର୍ଷ ଶିଶୁର କଥା ହେଉ, ୟା ତେନ୍ତୁଳିଖୁଣ୍ଟିର ଗୋଟେ 10 ବର୍ଷ ଝିଅର କଥା ହେଉ, ଏ ସରକାର କିଛି କରୁନି, ଏ ଶୋଇ ରହିଛି। ସରକାର ଖାଲି ରଙ୍ଗମରା ସରକାର, ଏ ଖାଲି ରଙ୍ଗ ମାରୁଛି। ଏହାର ଶାସନ ବ୍ୟବସ୍ଥା ଉପରେ କିଛି ତାର ନ୍ୟାୟ ନାହିଁ। ଖାଲି ସେ କହିବ ଖାଲି, କିନ୍ତୁ ନାରୀକୁ ସୁରକ୍ଷା ଦେବାରେ ସେ ସମ୍ପୂର୍ଣ୍ଣ ବିଫଳ। ଆଜି ସମୟରେ ଯେତିକି ମାନେ ନାରୀ ନିର୍ଯାତିତ ହେଉଛି, ୟାର ଦାୟୀ କିଏ? ସେ ଖାଲି ଯଦି ସେମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଯଦି ସେ ସମ୍ଭାଳି ପାରୁନାହାନ୍ତି, ଶାସନରୁ ସେମାନେ ଓହରି ଯିବା କଥା। ତ ସେଥିପାଇଁ ଆମେ ଏ ଯେଉଁ ଆମର ନାରୀ ସମାଜ ପାଇଁ, ତାଙ୍କର ଗୋଟେ ସେଫ୍ କ୍ୟାମ୍ପସ୍ ପାଇଁ, ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବାର ଏବେ ସମୟ ଆସିଛି। ସେଥିପାଇଁ ଆମେ ଯେଉଁ ଦାବିପତ୍ର ଦିଆହେଇଛି, ଏମାନଙ୍କ ଉପରେ ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଉ ସରକାରଙ୍କୁ ଏଇଟା ଚେତାଇ ଦେବା ପାଇଁ ଗୋଟେ ଦାବିପତ୍ର ଦିଆଯାଇଛି। ଏଇଟା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଦିଆଯାଇଛି। ଏଇଟା ଆମର ସିନାପାଲି ଆଇଆଇସି ଯିଏ ଅଛନ୍ତି ରଶ୍ମିତା ପ୍ରଧାନ, ତାଙ୍କ ମାଧ୍ୟମରେ ଆଜି ଦାବିପତ୍ରଟା ଦିଆହେଇଛି।
ଆଜ୍ଞା, ଯେତେ ବି ଝିଅମାନଙ୍କର ସାଙ୍ଗେ ଯେତେ ବି ଦୁଷ୍କର୍ମ ହଉଛେ, ସେଥିର୍ ଲାଗି ଆମେ ଥାନାକେ ଆସିଲୁ ଦାବି ପତ୍ର ଦେବା କାଜେ।
କାଣା ଦାବି ଅଛେ?
ଦାବି ପତ୍ର ଦେଲେ ଯେ ଆମର ନାରୀ ସୁରକ୍ଷା ଆମର କଲେଜ ଭିତରେ କେନ୍ତା କରି ହେଇପାରବା, ଯେତେ ବି ଟୁକେଲ ଯାଉଛନ୍ ତାଙ୍କର ସୁରକ୍ଷା ବ୍ୟବସ୍ଥିତ କେନ୍ତା କରି ହେବା, ସେଟା ଆମେ ଆସିକରି ଥାନାରେ ଆମେ ଦାବି ପତ୍ର ଦେଇ।
ଆଜିର ସରକାର କେ ଦେଇକରି କାଣା କହିବେ?
ସରକାର ତ ଆମେ ଯଦି ଏତ୍କି ଯଦି ହେଇଥିତା, ଏତ୍କି ଜିନିଷ ଯଦି ସରକାର କେ କୁହାଯାଉଛି, ପୁଲିସ ମନକେ ଯେତେ ବି କେସ୍ ଫାଇଲ୍ ହେଇଥିଲା, ଏତ୍କି ଯଦି ସେମାନେ ସିରିୟସଲି ନେଇଥିତେ ବୋଲେ ଏତ୍କି ବଡ଼ ଘଟଣା ନାଇଁ ହେଇଥିତା ସାର୍।
ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।